ରାଜଧାନୀରେ କୌଣସି ଉତ୍ସବ ନଥିଲା କି କୌଣସି ସରକାରୀ କାର୍ଯ୍ୟକ୍ରମ ବି ନଥିଲା। ତଥାପି ଶନିବାର ସନ୍ଧ୍ୟାରେ ଟ୍ରାଫିକ୍ ଯନ୍ତ୍ରଣାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀବାସୀ। କମିଶନରେଟ୍ ଟ୍ରାଫିକ୍ ପୋଲିସ ଜଳକା ଭଳି ଚାହିଁ ରହିଥିଲା। ଭିଡ଼ରେ କଲବଲ ହେଉଥିଲେ ସହରବାସୀ। ଯୁଆଡ଼େ ଗଲେ ସିଆଡ଼େ ଅବସ୍ଥା ସମାନ। ଅଖଚଖ ଜାମ୍ ହୋଇଯାଇଥିଲା। ଦୁଇଚକିଆ ଗାଡ଼ି ବି ଆଗକୁ ଗଡ଼ୁନଥିଲା। ନିରୁପାୟ ସାଜିଥିଲେ ସାଧାରଣ ଲୋକେ। ଶେଷରେ କିଛି ସମୟ ପରେ ଟ୍ରାଫିକ୍ ପୋଲିସ ଆସି ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ଖୁବ୍ ଶୀଘ୍ର ଅଶ୍ଳୀଳ ନୃତ୍ୟରେ ଲାଗିବ ଲଗାମ। ତେବେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ମନ୍ତ୍ରୀ। ସେ ଯାତ୍ରା ମାଲିକମାନଙ୍କୁ କଠୋର ଆଇନ ନ ନେବାକୁ ଅନୁରୋଧ କରିଛନ୍ତି। କଠୋର ଆଇନ ହେବା ପୂର୍ବରୁ କିଛି ସମୟ ମାଗିଛନ୍ତି ଯାତ୍ରା ମାଲିକ। ପୋଲିସ ବିଭାଗ ଏବଂ ଗୃହ ବିଭାଗ ଆଇନ ଶୃଙ୍ଖଳା ଦିଗକୁ ଦୃଷ୍ଟି ଆକର୍ଷଣ କରୁଛି। ଖୁବ୍ ଶୀଘ୍ର ଅଶ୍ଳୀଳତାକୁ ନେଇ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି ହେବାକୁ ଯାଉଛି। ସାରା ରାଜ୍ୟରେ ଜାରି ରହିଛି ଶୀତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରବଳ ଶୀତ ସହ ଘନ କୁହୁଡ଼ି ବି ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ।